ୟମି, ବହୁତ ୟମି ହେଇଥିଲା। ଆପଣମାନେ ସିରିୟସଲି ବିଶ୍ୱାସ କରିପାରିବେନି ଯେ ମ୍ୟାଗି ବି ଏତେ ଟେଷ୍ଟ। କ'ଣ କହିବି, ପୁରା ଲାଜବାବ। ଆପଣମାନେ ବି ଟ୍ରାଏ କରନ୍ତୁ।
ଗାର୍ଲିକ ମ୍ୟାଗି ବନେଇ ଦିଅ।
ଗାର୍ଲିକ ମ୍ୟାଗି ଖାଇବୁ? ହଉ ଚାଲ, ବନେଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆସିଲି ଆମ ଝିଅର ଡିମାଣ୍ଡରେ ତା ପାଇଁ ବନେଇବାକୁ। କ'ଣ ସେଇଟା? ଗାର୍ଲିକ ମ୍ୟାଗି। ହଁ, ସେ ଯାହା ବି ହଉ, ଫାଷ୍ଟ ଗୋଟେ ବାଉଲରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ମସଲା। ତାପରେ ଦେଇଦେବା ଚିକେନ ମସଲା। ତାପରେ ଦେଇଦେବା ମ୍ୟାଗିର ସେ ମସଲାକୁ। ତାପରେ ତାକୁ ଆମେ ଭଲସେ ଘାଣ୍ଟିବା। ଏ ପିଲା ବିନା ୟାର ୟୁଟ୍ୟୁବରୁ କ'ଣ କ'ଣ ଦେଖିକିନା ମତେ ଆସି କହୁଛି, ଆକୁ ବନା, ତାକୁ ବନା। ଛାଡ଼, ବନେଇଦେବା। ତ ଏମିତି ହେଇସାରିଲା ପରେ ଆମେ ଅଳ୍ପ ରସୁଣକୁ ଛୋଟ ଛୋଟ ସାଇଜରେ କାଟିଦେବା। ତାପରେ ଗୋଟେ ପ୍ୟାନରେ ଆମେ ତେଲ ଦେଇ ତାକୁ ଗରମ କରିବା। ତା ଦେହରେ ପକେଇବା ଜିରା। ଜିରା ଭଲସେ ଫୁଟିଗଲା ପରେ ସେଥିରେ ପକେଇବା ରସୁଣ। ଆଉ ରସୁଣ ଅଳ୍ପ ଭାଜି ହେଇଗଲା ପରେ ଆମେ ଗୋଳେଇକି ରଖିଥିବା ମସଲାକୁ ସେଥିରେ ଆଡ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଜବରଦସ୍ତ ଦେଖାଯାଉଛି। ତାପରେ ମସଲାଟା ହେଇଗଲା ପରେ ଆମେ ସେଥିରେ ଦେଇଦେବା ପାଣି। ଆଉ ପାଣି ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ଆଉ ମୁଁ ଏଠି ବସିକି ମ୍ୟାଗିକୁ ଏମିତି ଭାଙ୍ଗୁଥିଲି। ଆପଣମାନେ ନ ଭାଙ୍ଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମ୍ୟାଗିକୁ ଆମେ ଏମିତି ପକେଇଦେବା ଏବେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏବେ ମ୍ୟାଗିଟା କେମିତି ଦେଖାଯାଉଛି। ମୋର ତ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଲାଣି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Love you.